ବଡ଼ ଏବଂ ଅଭାବନୀୟ ଖବର କଳାହାଣ୍ଡିରୁ ଆସିଛି, ଯେତେବେଳେ 108 ଆମ୍ବୁଲାନ୍ସରେ ତ୍ରୁଟି ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଛି। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭବାନୀପାଟଣାକୁ ନେବା ସମୟରେ ବାଟରେ ଆମ୍ବୁଲାନ୍ସର ଚକା ପଙ୍କଚର ହୋଇଥିଲା। ବିକଳ୍ପ ନଥିବାରୁ 3 ଘଣ୍ଟା ଧରି ଅଟକି ରହିବାରୁ ରୋଗୀଙ୍କ ମୃତ୍ୟୁ ହୋଇଛି। 11 ବର୍ଷୀୟ ଝିଅ ଗୁରୁତର ହେବାରୁ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ନିଆଯାଉଥିଲା। ବିଳମ୍ବରେ ଆଉ ଗୋଟିଏ ଆମ୍ବୁଲାନ୍ସ ଆସିଥିଲା ସତ, ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଅଣାଯିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। 108 ଆମ୍ବୁଲାନ୍ସ ଅଚଳ ହେବା ଯୋଗୁଁ ଏବଂ 3 ଘଣ୍ଟା ଧରି ରୋଗୀ ବାଟରେ ଅପେକ୍ଷା କରିବା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। କଳାହାଣ୍ଡି ନର୍ଲାର ଇଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରୋଗୀ ନେଇ ଯାଉଥିବା ବେଳେ ବାଟରେ ଅଚଳ ହୋଇଗଲା ଆମ୍ବୁଲାନ୍ସ। ଜଣେ 11 ବର୍ଷୀୟ ଝିଅ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନିଆଯାଉଥିଲା। ତେବେ ଚକା ପଙ୍କଚର ହୋଇଯିବାରୁ ପାଖାପାଖି 3 ଘଣ୍ଟା ଧରି ଅଟକି ରହିବାକୁ ପଡ଼ିଥିଲା। ଯଦିଓ ପରେ ଆଉ ଏକ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା, କିନ୍ତୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଲା ଏବଂ ଆମ୍ବୁଲାନ୍ସ କର୍ମଚାରୀ ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟର ବିପର୍ଯ୍ୟସ୍ତର ଆଉ ଏକ ବିକଳ ଚିତ୍ର ଦେଖାଯାଇଛି। ଯେମିତି ଆଜି ନର୍ଲାର ତୁଲାପଡ଼ା ଗାଁର ରିୟା ନାୟକ ନାମ୍ନୀ ବାଳିକାକୁ ଯେତେବେଳେ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିଲା, ପେଟରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ଡକ୍ଟର କହିଥିଲେ ଏବଂ ଯୋଉ ଆମ୍ବୁଲାନ୍ସ ଯାଉଥିଲେ ସେ ଆମ୍ବୁଲାନ୍ସ ବାଟରେ ପଞ୍ଚର ହେଇଥିଲା ଏବଂ ପଞ୍ଚର ହେବା ଫଳରେ ସେଠି ରହିବାକୁ ପଡ଼ିଲା। ଏବଂ ସବୁଠୁ ବିଶେଷ କଥା ହେଲା, ଯୋଉ 108 ଆମ୍ବୁଲାନ୍ସ କଥା କହୁଛୁ ଆମେ, ସେଠି ଯୋଉ ସ୍ପେୟାର ଚକା ଥିଲା ତାହା ମଧ୍ୟ ପୂର୍ବରୁ ଖରାପ ଥିଲା। ତେଣୁ ଏହି ଯାନ୍ତ୍ରିକ ତ୍ରୁଟି ପାଇଁ ଦେଖିବାକୁ ଗଲେ ରିୟା ନାୟକଙ୍କର ମୃତ୍ୟୁ ଘଟିଛି। ଏବଂ ତାଙ୍କ ମା ଯାହା ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଛୁଆକୁ ନର୍ଲା ହସ୍ପିଟାଲ ରେ ତାଙ୍କୁ ଆଡମିସନ କରାଯାଇଥିଲା, ସେତେବେଳେ ପେଟ ବହୁତ ତାଙ୍କର ଯନ୍ତ୍ରଣା ହଉଥିଲା ବା ସେଠିକାର ଯୋଉ ଡକ୍ଟର ମାନେ ସେଠି ମଧ୍ୟ ଅବହେଳା କଲେ, ଚିକିତ୍ସାରେ ଅବହେଳା କଲେ ଏବଂ ବିଳମ୍ବରେ ପଠାଇଲେ। ଏବଂ ବିଳମ୍ବରେ ଗଲାବେଳକୁ ଯେତେବେଳେ ନର୍ଲା ରେଲୱେ ଫାଟକ ଅଛି, ସେଠି ଆମ୍ବୁଲାନ୍ସ ଖରାପ ହେଲା ଏବଂ ଯାହା ଫଳରେ ଆମ୍ବୁଲାନ୍ସ ଖରାପ ହେବା ପରେ ଆମ୍ବୁଲାନ୍ସ ଆସିଲା।
କିନ୍ତୁ ସୁଶାନ୍ତ, ବଡ଼ କଥା ହେଉଛି ଯେ ଗାଡ଼ିରେ ସବୁବେଳେ ବ୍ୟାକଅପ୍ ଟାୟାର ରଖାଯାଇଥାଏ। ଯଦି ପଙ୍କଚର ହେଲା ତାହେଲେ ଷ୍ଟେପିନ୍ ଟାୟାର ଲଗାଯାଇ ପାରିଲାନି କି? ଏବଂ ଇଏ ପ୍ରଶ୍ନକୁ ନେଇ ଆପଣଙ୍କଠୁ ଅଧିକ ତଥ୍ୟ ବା ଉତ୍ତର ଜାଣିବୁ, କିନ୍ତୁ ତା ପୂର୍ବରୁ ମୃତକଙ୍କ ମା କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
6:30କେ ପହଞ୍ଚାନୁ ନର୍ଲାକେ, କିଛି ନାଇଁ ହେବାର, କିଛି ନାଇଁ ହେବାର ବୋଲି ବୋଲି ଅକ୍ସିଜେନ୍ ଦେଇ ଦେଇ ଏତ୍କି ବେଲ ମୋର୍ ଛୁଆକେ ରଖଲା। କାଁ ଆମ୍ବୁଲାନ୍ସ ଦେଲା, ଆମ୍ବୁଲାନ୍ସର ପଞ୍ଚର ଚକା କରିଦେଲା। 3 ଘଣ୍ଟା ମୋର୍ ଛୁଆକେ ସେଟା ଅଟକେଇ ଦେଲା ଆଉ ସବୁ ଲାଷ୍ଟକେ ମାରିଦେଲା, ମାରିଦେଲା। ନର୍ଲା ଡକ୍ଟର ଦାୟୀ ଏଥିର୍ ଲାଗି। ନର୍ଲା ଡକ୍ଟର ନାଇଁ ପାରୁଥାଏ, କାଁ ଯେ ରଖଲା? ସେ ଆମ୍ବୁଲାନ୍ସ ଡକାଲା ଲେଟ୍ କି କାଁ କରି ଅଲଗା ଆମ୍ବୁଲାନ୍ସ ଭିତରେ ଡକେଇ ପାରିଦେଇତା, ନାଇଁ ହେଲେ ବି ତ ମତେ ଭଲ୍ ତମେ ପୁରା ତମର ଗାଡ଼ି କରିକି ନେଇ ନିଅ ବୋଲିକରି କହିଦେଇତା କାଁ ଯେ।
ସୁଶାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଏକଥା ବି କୁହାଯାଉଛି ଯେ ଦୁଇଟି ଚକା ନଷ୍ଟ ହେବା ଉପରେ ରହିଥିଲା, ଯାହାକୁ ନେଇ କର୍ମଚାରୀ ଆମ୍ବୁଲାନ୍ସର ଉଚ୍ଚପଦସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ଅଧିକାରୀଙ୍କୁ ଜଣାଇଥିଲେ। ତା ସତ୍ତ୍ୱେ ବି କାହିଁକି ରିପେୟାର କରାଯାଇ ନଥିଲା କିମ୍ବା ଚକା ଅନ୍ୟତ୍ର ଯେଉଁ ବ୍ୟାକଅପ୍ରେ ରଖାଯାଏ, ଷ୍ଟେପିନ୍ରେ ରଖାଯାଏ, ଦିଆଯାଇ ନଥିଲା? ଆମ୍ବୁଲାନ୍ସ ସେବା ଭଳି ଗୋଟେ ସେବାରେ ଯଦି ଏତେ ଅବହେଳା, ତାହେଲେ ଇଏ ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଯୋଉ 108 ଆମ୍ବୁଲାନ୍ସ କଥା ଯୋଉ କୁହାଯାଉଛି, 108 ଆମ୍ବୁଲାନ୍ସରେ ଖାଲି ଯୋଉ ସରକାର ପରିବର୍ତ୍ତନ ପରେ ଖାଲି କଲର ମରାଯାଇଛି, କିନ୍ତୁ ଯୋଉଭଳି ଭାବରେ ମରାମତି ହେବା କଥା ଏଇଟା ଭଳି ନୁହେଁ। ବିଭିନ୍ନ ଆମ୍ବୁଲାନ୍ସରେ ବହୁତ ଗୁଡେ ଆମ୍ବୁଲାନ୍ସ ଖରାପ ଅବସ୍ଥା ରହିଛି ଏବଂ ଆଜି ଯୋଉ ଦେଖିବାକୁ ମିଳିଲା, ଯାହା ଫଳରେ ଗୋଟେ ଛୋଟିଆ ଶିଶୁର ଜୀବନ ଗଲା, ତାଠୁ ସବୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠି ବିଲକୁଲ ମରାମତି ଏବଂ ଯୋଉଭଳି ଭାବେ ଯୋଉମାନେ ପରିଚାଳନା ବ୍ୟବସ୍ଥା ରହୁଛନ୍ତି ତାକୁ ପ୍ରକୃତରେ ତଦାରଖ କରୁନାହାନ୍ତି ଏବଂ ଯେଉଁ କର୍ମଚାରୀ କହିଲେ ବି ସେ ଅନୁସାରେ ହଉନି। କିନ୍ତୁ ଏଭଳି ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ଯେ କାହିଁକି ସେ ଯୋଉ ଚକାର ରିପେୟାର କରାଯାଇ ନଥିଲା ଏବଂ ସ୍ପେୟାର ଚକା ବି ଥିଲା, ତାକୁ କାହିଁକି ସଜାଡ଼ି ଯାଇଥିଲା, ଯାହା ଫଳରେ ମୃତ୍ୟୁ ଘଟିଲା। ଏ କଥାକୁ ତାଙ୍କର କର୍ତ୍ତୃପକ୍ଷ କହୁନାହାନ୍ତି। କିନ୍ତୁ ମୋଟାମୋଟି ଦେଖିବା ବେଳେ ଯଦି ଗୋଟେ ଚକା ପଞ୍ଚର ହେଲା, ଆଉ ଗୋଟେ ଚକା ନିଶ୍ଚିତ ଭାବରେ ରହିବା କଥା। ଏବଂ 108 ଭଳି ଏକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ରୋଗୀ ଏଠି ସବୁବେଳେ ଗୁରୁତର ରୋଗୀ ଯାଉଛନ୍ତି, ସେଠି ସବୁବେଳେ ସବୁ ପ୍ରକାର ସ୍ପେୟାର ପାର୍ଟସ ରହିବା କଥା, କିନ୍ତୁ ଏଠି ରହିନଥିଲା ଦେଖା। ତ ଏଠି କଳାହାଣ୍ଡି ଜିଲ୍ଲାରେ ଆମେ ଦେଖିବା ଗୋଟେ ସ୍ୱାସ୍ଥ୍ୟର ଗୋଟେ ବିପର୍ଯ୍ୟସ୍ତ ଏବଂ ଯୋଉ ହସ୍ପିଟାଲ ମାନଙ୍କର ବି ରହିଛି ତାର ଗୋଟେ ବିପର୍ଯ୍ୟସ୍ତ ଅଛି, ଯାହା ପ୍ରତିଦିନ ବିଭିନ୍ନ ସମୟରେ ଘଟୁଛି ଏବଂ ଯାହାକୁ ନେଇକି ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି।
କିନ୍ତୁ 3 ଘଣ୍ଟା ଧରି ଗୋଟେ ଆମ୍ବୁଲାନ୍ସ ଅଟକି ରହୁଛି, ପଙ୍କଚର ହୋଇଥିବା ଟାୟାରକୁ ସଜଡ଼ା ଯାଇପାରୁନି, ଇଏ ବେଶ ଆଶ୍ଚର୍ଯ୍ୟ କଲା ଭଳି ଖବର।
ଏବଂ
ଯେତେବେଳେ କି ରୋଗୀ ଆମ୍ବୁଲାନ୍ସରେ ଅଛନ୍ତି, ସେତେବେଳେ ଅନ୍ତତଃ ତତ୍ପରତା ଦେଖାଇବା କଥା।
ନିଶ୍ଚିତ ଭାବରେ ଯେତେବେଳେ ଆମ୍ବୁଲାନ୍ସ ତାଙ୍କର ପଞ୍ଚର ହେଇଥିଲା, ଏମାନେ ଯୋଉ ଅଛନ୍ତି ଶିଶୁର ମା ଏବଂ ତାର ବାପା, ସେମାନେ କହିଥିଲେ ଯେ ଗାଡି କେତେବେଳେ ଠିକ ହେବ। ଦେଖିଲା ବେଳକୁ ତାଙ୍କର ଯୋଉ ଚକା ଥିଲା, ସେ ଚକା ଅନ୍ୟ ଚକାଟି ମଧ୍ୟ ଖରାପ ହେଇଥିଲା। ଏବଂ ଯେତେବେଳେ ଆର ଆମ୍ବୁଲାନ୍ସକୁ ଯୋଉ ଫୋନ କଲେ ଏବଂ ଫୋନର ସିଷ୍ଟମ ଯୋଉ ରହିଛି, ଏଠୁ ଭୁବନେଶ୍ୱରକୁ ଫୋନ କରିବେ, ଭୁବନେଶ୍ୱର ହେଡ ଅଫିସରୁ ସେ ମନିଟରିଂ କରିକି ଦେବ। ତ ବିଭିନ୍ନ ଏଇ ଯୋଉ ପ୍ରକ୍ରିୟା, ଏହି ପ୍ରକ୍ରିୟାରେ ପ୍ରଥମେ ସେମାନେ ଚକା ଲଗେଇବା ଯୋଉ କଲେ ଏବଂ ତାପରେ ଯୋଉ ପ୍ରକ୍ରିୟାରେ ଫୋନ କଲେ ଏବଂ ଆଉ ଏକ ଆମ୍ବୁଲାନ୍ସ, ଏଠି ମିନିମମ୍ ପାଖାପାଖି 3 ଘଣ୍ଟା ସମୟ ଲାଗିଥିଲା, ଯାହା ଶିଶୁର ବାପା କହିଛନ୍ତି। ଏବଂ ତାକୁ ସେଇ ସମୟ ମଧ୍ୟରେ ଯୋଉ ମୃତ୍ୟୁ ଶିଶୁର ତାର ଅବସ୍ଥା ଗୁରୁତର ହେଇଥିଲା।
ଓକେ, କିନ୍ତୁ ବଡ଼ କଥା ହେଉଛି ଯେ ଅବହେଳା କଲା କିଏ, ଦାୟିତ୍ୱହୀନତାର ପରିଚୟ ଦେଲା କିଏ ଏବଂ ଜୀବନ ହାରିଲା କିଏ? ସେ 11 ବର୍ଷର ନିଷ୍ପାପ ଝିଅଟିର ଭୁଲ କ'ଣ ରହିଥିଲା ସୁଶାନ୍ତ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏ ସଂକ୍ରାନ୍ତରେ ଆମେ 108 କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବଡ଼ ଅଭାବନୀୟ କଥା ହେଉଛି ଯେ ଅତ୍ୟନ୍ତ ବେଖାତିର ଭାବରେ ଥରେ ଫୋନ୍ ଉଠେଇଲେ ଏବଂ ଦ୍ୱିତୀୟ ଥର କୌଣସି ପ୍ରକାରର ଉତ୍ତର ଦେଲେ ନାହିଁ। ଇଏ ବେଶ ଅଭାବନୀୟ ଖବର, ଯେତେବେଳେ ଜୀବନ ଚାଲିଯାଉଛି ଏବଂ ପଙ୍କଚର ହୋଇଥିବା ଟାୟାର ଠିକ୍ ନ ହୋଇପାରିବାରୁ 3 ଘଣ୍ଟା ଧରି ଜଣେ ଗୁରୁତର ରୋଗୀ ଆମ୍ବୁଲାନ୍ସରେ ରହୁଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚାଇବା ବେଳକୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଡାକ୍ତର ମୃତ ଘୋଷଣା କରୁଛନ୍ତି।